ଏ ବାବା, ଏ ଶୁଣୁ, ଏଇଟା ଟିକେ ପିଇଦେ।
ତମେ ଯଦି ପାରିଥାନ୍ତ ନା ଦାଦୁ, ମୋତେ ପୋଷା ଚଢ଼େଇ ପରି ପଞ୍ଜୁରୀ ଭିତରେ ବନ୍ଦ କରିକି ରଖିଥାନ୍ତ, ସାରା ଜୀବନ ମୋତେ ବାହାରକୁ ଯିବା ପାଇଁ ଦେଇନଥାନ୍ତ।
ଶୁଣ ଶୁଣ ଶୁଣ, ତୋର ଯଦି କୁଆଡ଼େ ଯିବାର ଇଚ୍ଛା ଯାଉନୁ, ମୁଁ କ'ଣ ତୋତେ ମନା କରିଛି? ଆରେ ଆରେ ନା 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 ନା, ମୋତେ ଗୋଟେ କଥା କହିଲୁ, ଯଦି ତୋର ଚାକିରି କରିବାର ଇଚ୍ଛା, ଆମ ସହରରେ କ'ଣ ଚାକିରି ନାହିଁ? ଅନ୍ୟ ସହରକୁ ଯିବା କ'ଣ ଦରକାର? ହଁ, ଏ ନେ ବାବାରେ, ଏଇ ନେ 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 ରେ ବାବା, ଇଏ ବାଦାମ ମିଶା କ୍ଷୀରଟା ଟିକେ ପିଇଦେ। ହଁ, ଗୁଡ୍ ବୟ।
ମୁଁ ପିଇବିନି। ମୋ ପଛେ ପଛେ କାହିଁ ଏମିତି ବୁଲୁଛ? ତମେ ଯଦି ମୋ କଥା ଶୁଣୁନ, ମାନୁନ, ମୁଁ କାହିଁକି ତମ କଥା ଶୁଣିବି? ଆଁ, ମୁଁ ଜନ୍ମ ହେବା ପରଠୁ ଏ ସହର ଛାଡ଼ିକି ବାହାରକୁ ଯିବା ପାଇଁ ତମେ ମୋତେ କେବେ ଦେଇନ। ମୁଁ ଏ ଦୁନିଆ ଦେଖିବା ପାଇଁ ଚାହୁଁଛି ଦାଦୁ, ଆଗକୁ ଯିବା ପାଇଁ ଚାହୁଁଛି। ତମେ କ'ଣ ଚାହୁଁଛ, ମୁଁ ଏ ସହର ଭିତରେ ଗୋଟେ କୂଅର ବେଙ୍ଗ ହେଇକି ରହିଯିବି? ମୋତେ ଲାଗୁଛି ତମେ ତମ ଓଢ଼ଣୀରେ, ନାଇଁ ଧୋତିରେ ବାନ୍ଧିକି ରଖିବା ପାଇଁ ଚାହୁଁଛ। ଦାଦୁ, ତମେ ଗୋଟେ କାମ କରୁନ, ତମେ ବାହା ହେଇଯାଉନ। ତମେ ବାହା ହେଇଗଲେ ତମ ମନଟା ସେପଟକୁ ପଳାନ୍ତା ଆଉ ମୁଁ ଟିକେ ଫ୍ରି ହେଇଯାଆନ୍ତି।
ରାମ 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 ରାମ, କି କଥା କହୁଛୁ? ହଁ, ଆରେ ଜଣେ ହନୁମାନ ଭକ୍ତ ବ୍ରହ୍ମଚାରୀର ଧର୍ମ ନଷ୍ଟ କରିବାକୁ ଚାହୁଁଛୁ?
ତାହେଲେ ମୋତେ ଛାଡ଼ୁନ କାହିଁକି, ଯିବାକୁ ଦଉନ?
ଏଇଥିପାଇଁ ଯେ ତୁ କାରଣ ତୁ ଯେଉଁ ଜାଗାକୁ ଯିବାକୁ ଚାହୁଁଛୁ, ତୁ ଜମା ଶାନ୍ତ ହେଇ ରହିବୁନି। ତୁ ଯେଉଁ ଜାଗାକୁ ସ୍ୱପ୍ନରେ ଦେଖୁଛୁ, ଖୋଜି ଖୋଜି ଦିନେ ସେଇ ଜାଗାରେ ପହଞ୍ଚିଯିବୁ, ଆଉ ଯେଉଁଟାକି ମୁଁ ଚାହେଁନି। ମୁଁ ଜାଣିନି ମୋତେ କାହିଁକି ଡର ଲାଗୁଛି। ମୋତେ ଲାଗୁଛି ତୁ ଯଦି ସେ ଜାଗାକୁ ଯାଉ, ତାହେଲେ ମୁଁ ତୋତେ ସବୁଦିନ ପାଇଁ।
ଆଚ୍ଛା ଦେଖ, ମୁଁ କ୍ଷୀର ପିଇଲି। ଦାଦୁ, ତମେ ଏମିତି ମନ ମାରି କ'ଣ ବସିଲ ଯେ? ମୋର କିଛି ହବନି, ମୋ ସହିତ ପରା ବଜରଙ୍ଗବଲି ହନୁମାନ ଅଛନ୍ତି।
ଆଚ୍ଛା, ତୁ ଯଦି ବଜରଙ୍ଗବାଲିଙ୍କୁ ମାନୁଛୁ, ଅନ୍ୟ କୋଉଠି ଚାକିରି କରିବା କ'ଣ ଦରକାର? ଆରେ ଆମର ଆଖଡ଼ା ଅଛି, ଆଖଡ଼ା ସମ୍ଭାଳୁନୁ।
ଆଁ? ଦାଦୁ, ମୁଁ ପୁଣି ଆଖଡ଼ା ଚଲେଇବି? ଦାଦୁ ପହିଲୱାନ ହେଇକି ବି ଯାହାକୁ ସେ ଡମ୍ବଲ ଉଠେଇବା ଶିଖେଇ ନାହାନ୍ତି, ସିଏ ପୁଣି ଆଖଡ଼ା ଚଲେଇବ। ଦାଦୁ, ଦେଖୁଛ, ଏଇଟା ଏବେ ହିଁ ଫାଟିବାର ଥିଲା।
ତୁ କ'ଣ ଏଇ ପୁରୁଣା ଛିଡ଼ା ସାର୍ଟଟା ପିନ୍ଧିକି ଇଣ୍ଟରଭ୍ୟୁ ଦେବାକୁ ଯିବୁ?
କାଇଁ, କ'ଣ ହେଲା କି?
ନେ, ନୂଆ ସାର୍ଟଟେ କିଣିକି ଇଣ୍ଟରଭ୍ୟୁ ଦେବାକୁ ଯିବୁ।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ଥାଉ।
ଆରେ ମୁଁ ତୋ ପାଇଁ କିଛି ତ କରିପାରିନି।
ଅନ୍ତତଃ ପକ୍ଷେ ଏତିକି ତ କରିବାକୁ ଦେ।
ଏ ଦେଖ, ହେଇଗଲା। କାନ୍ଦିଲେ କି ମନ ଦୁଃଖ କଲେ କିଛି ହବନି ଦାଦୁ, ସେଇଥିପାଇଁ ମୁଁ ସବୁବେଳେ ହସୁଥାଏ। ଦାଦୁ, ମୁଁ ସନ୍ଧ୍ୟା ସୁଦ୍ଧା ଫେରି ଆସିବି, ହେଲା? ଆସୁଛି ମୁଁ।
ଆଜି ପ୍ରସାଦ ପାଇଁ ବହୁତ ଅର୍ଡର ଥିଲା ନା, ଭଲ ବିକ୍ରି ହେଇଛି। ଏଇ ନିଅ 1500 ଟଙ୍କା।
ଶିବାନୀ, ଶିବାନୀ, କ'ଣ ଏସବୁ? ହାଁ, କ'ଣ କରୁଛୁ ତୁ?